ପରିବା ଖାଇ ଖାଇ ବୋର୍ ହେଇଗଲେଣି କି? ତ ଚାଲନ୍ତୁ ଗୋଟେ ନୂଆ ରେସିପି ଟ୍ରାଏ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ହାଫ୍ କପ୍ ବେସନ, ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ସେଥିରେ ଦେଇଛି ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଲାଷ୍ଟରେ ଦେବା ଟିକେ ସୋଡ଼ା, ଯେଉଁଟା କୁହନ୍ତି ଖାଇବା ସୋଡ଼ା। ତା ଦେହରେ ମୁଁ ଅଳ୍ପ ଟିକେ ଦେଇଦେଇଛି, ଯେହେତୁ ପକୋଡ଼ାଟା ଆମର ଫୁଲିକି ବାହାରିବ। ଏଠି ମୁଁ ପାଣି ଦେଇଦେଉଛି, ତାକୁ ଭଲସେ ଚକଟି ନେବା। ଯେମିତି ପକୁଡ଼ି ବନାନ୍ତି ସେମ୍ ପ୍ରୋସେସ୍ରେ ହିଁ କରିବେ। ଏସବୁ ଗୁଡ଼ାକୁ ଭଲସେ ମିଶାଇ ନେବା। ଏଠି ଦେଖନ୍ତୁ, ପକୁଡ଼ି ପାଇଁ ରେଡ଼ି କରିଦେଲେଣି। ଏବେ ଚାଲନ୍ତୁ ପକୁଡ଼ି ଗୁଡ଼ା ସବୁ ଛାଣିଦେବା। ଏଠି ଗୋଟେ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ପକୁଡ଼ି ଗୁଡ଼ାକୁ ଦେଇଦେବା। ସବୁ ଗୁଡ଼ା ମୁଁ ଦେଇଦେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ପଲଟେଇ ନେବା। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲାଣି, ତାକୁ ବାହାର କରିନେବା। ପକୁଡ଼ି ଏଠି ଆମର ବନିଗଲାଣି। ଏବେ ଚାଲନ୍ତୁ କଢ଼ି ପାଇଁ ପ୍ରସ୍ତୁତି କରିବା। ଏଠି ମୁଁ ନେଇଛି ହାଫ୍ କପ୍ ବେସନ, ହାଫ୍ କପ୍ଠୁ ଅଧିକା ଟିକେ ଦହି। ଯେତିକି ବେସନ ନେବେ ତାଠୁ 2 ଚାମଚ ଅଧିକା ଦହି ନେବେ। ତାକୁ ମୁଁ ଗୋଟେ କପ୍ ପାଣି ଦେଇକି ଭଲସେ ଫେଣ୍ଟି ନେବି। ଦେଖନ୍ତୁ, ଦହି ବେସନକୁ ମୁଁ ଭଲସେ ଫେଣ୍ଟି ନେଇଛି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ଦେଲି ତେଲ। ତେଲ ଗରମ ହେଇଗଲାଣି, ଦେଲି ପଞ୍ଚ ଫୁଟଣ। ଏଠି ମୁଁ ଅଳ୍ପ ଟିକେ ରସୁଣ ତାକୁ କଦୁକସ କରି ନେଇଛି। ରସୁଣଟା ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ସେଥିରେ ଦେଲି ଭେର୍ସୁଙ୍ଗା ପତ୍ର, 3ଟି ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ଭାଜି ନେବା। ଆଥିରେ ଦେଇଦେବା ଟିକେ ହଳଦୀ। ମୁଁ ହଳଦୀକୁ ପାଣି ଦେଇକି ତାକୁ ଫେଣ୍ଟିକି ଦେଉଛି। ତାକୁ ଭଲସେ ମିକ୍ସ କରିଦେବା, ଯେମିତି ହଳଦୀର କଞ୍ଚା ସ୍ମେଲଟା ରହିବନି। ଦେଖନ୍ତୁ, ଆମର ହଳଦୀ ଏଠି ଭଲସେ ମିକ୍ସ ହେଇଗଲାଣି। ଏବେ ଯେଉଁ କଢ଼ି ବନେଇକି ରଖିଥିଲି ତାକୁ ଦେଇଦେବା। ଏ ରେସିପିଟାକୁ ଥରେ ଟ୍ରାଏ କରିବେ, ଦୁଇଟା ଜିନିଷରେ ବହୁତ ଟେଷ୍ଟି ବାଲା ରେସିପି ବନିଯିବ। ଏଠି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଚାମଚରେ ମିକ୍ସ କରିନେବେ। ଯେଉଁ ପର୍ଯ୍ୟନ୍ତ ଆମ ଗ୍ରେଭିଟା ଟିକେ ବହଳିଆ ହେଇନି ସେ ପର୍ଯ୍ୟନ୍ତ ଏମିତି ଚାମଚରେ ମିକ୍ସ କରିବେ। ଏବେ ଦେଖନ୍ତୁ, ଆମ ଗ୍ରେଭି ଏଠି ବହଳିଆ ହେଇଗଲାଣି। ଆଥିରେ ଏବେ ଆଡ଼୍ କରିଦେବା ପାଣିକୁ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଯେଉଁ ପକୁଡ଼ି ବନେଇକି ରଖିଥିଲେ ତାକୁ ଦେଇଦେବା। ସବୁବେଳେ ଧ୍ୟାନ ରଖିବେ, ଏଠି ଲୁଣଟାକୁ ଲାଷ୍ଟରେ ହିଁ ଆଡ଼୍ କରିବେ। ଯେହେତୁ ଆମେ ପକୁଡ଼ିରେ ଲୁଣ ଦେଇଛନ୍ତି, ତ ଏଠି ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ବନିଗଲା ଆମର ଦହି କଢ଼ି। ଆଥିରେ ଆଡ଼୍ କରିଦେବା ଧନିଆ ପତ୍ର। ତାକୁ ଭଲସେ ମିକ୍ସ କରିନେବା।
ଏବେ ଏଥିରେ ଦେବା ଗୋଟେ ଫୁଟଣ। ଆମକୁ ଯେହେତୁ ଢାବା ଷ୍ଟାଇଲରେ ବନେଇବାର ଅଛି, ତ ଲାଷ୍ଟରେ ଆମେ ଆଡ଼୍ କରିଦେବା ଗୋଟେ ଫୁଟଣକୁ। ଏଠି ମୁଁ ନେଉଛି ତେଲ, ସୋରିଷ ତେଲ ଏଥିରେ ଦେଇଛି। ସେଥିରେ ଦେଲି ଜିରା, ଶୁଖିଲା ଲଙ୍କା। ଏଠି ମୁଁ ହାଫ୍ ଚାମଚ ନେଉଛି କାଶ୍ମୀରୀ ଚିଲି, ତାର କଲର୍ଟା ବହୁତ ବଢ଼ିଆ ଆସିବ। ତାକୁ ଭଲସେ ମିକ୍ସ କରିନେବା। ଏବେ କଢ଼ିରେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ନା ପୁରା ଢାବା ଷ୍ଟାଇଲ୍? ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।